ମର୍ଣ୍ଣିଂ। ସକାଳୁ ସକାଳୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରୁଛି। ମୁଁ ତ ବହୁତ ଭଲରେ ଅଛି, ହୋପ୍ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ସକାଳୁ ସକାଳୁ ଗାଧୁଆ ପାଧୁଆ ସବୁ ସରିଗଲାଣି, ଏବେ ଜଳଖିଆ ବନା ହେବ। ତ ଦେଖିବା କ'ଣ ବନେଇବି। ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଭାବିଲି ଉପମା ବନେଇଦେବି। ତ ଉପମା ବନେଇବା ପାଇଁ ମୁଁ ଏଠି ଯାଉଛି। ଘର ପାଖରେ ଗୋଟେ ଦେଖନ୍ତୁ ଟିକେ ଗଛଟେ ଅଛି, ଭେସୁଆ ଗଛ। ତ ମୋର ଯେତେବେଳେ ଅର୍ଜେଣ୍ଟ ଦରକାର ପଡ଼େ, ଘରେ କେହି ନଥାନ୍ତି, ଆଉ ମୁଁ ସେତେବେଳେ ଏଇ ଗଛଟାରୁ ନେଇ ଆସେ। ମୋର ଏଠି ହେଇଯାଏ, କାମ ଚଳେଇବା ପାଇଁ ହେଇଯାଏ। ଆଉ ନହେଲେ ଘର ଟିକେ ପାଖରେ ଏଠି ଗୋଟେ ବାଡ଼ି ଅଛି ଆମର, ତ ସେଠି ବଡ଼ ଗଛ ଅଛି। ତ ବାପା ନହେଲେ ମା କାହାକୁ କହିଲେ ସେ ନେଇ ଆସନ୍ତି। ତ ଏଠି ମୁଁ ଜଲ୍ଦି ଜଲ୍ଦି ଉପମା ପ୍ରିପେୟାର କରୁଛି, କାହିଁକିନା ପ୍ରିୟାଂଶର ପାପା ଖାଇକି ବି ଯିବେ। ଆଉ ପ୍ରିୟାଂଶ ବି ଉଠିଗଲାଣି ଜଲ୍ଦି, ଆଜି ସକାଳୁ ଉଠି ପଡ଼ିଥିଲା। ତ ତାକୁ ବି ଭୋକ ଲାଗିଲାଣି। ସେ ତ ଉପମା ଖାଉନି, ତ ତାର ଛତୁଆ ଖିଆ ହେବ, ତାର କ୍ଷୀର ଛତୁଆ। ଏଠି ଦେଖନ୍ତୁ, ମୋର ଉପମା ରେଡ଼ି ହେଇଯାଇଛି। ମୁଁ ଯାଉଛି ଏବେ ପ୍ରିୟାଂଶ ପାପାକୁ ଖାଇବା ପାଇଁ ଦେଇଦେବି। ସେ ଗାଧେଇକି ଆସିଲେଣି, ତ ଏଇଖିଣା ସେ ବାହାରିକି ଯିବେ। ଆଉ ଏଠି କ୍ଷୀର ମୁଁ ଫୁଟେଇ ଦେଉଛି ପ୍ରିୟାଂଶ ପାଇଁ, କାହିଁକିନା ସେ କ୍ଷୀର ଛତୁଆ ଖାଇବ। ଆଉ ତାକୁ ଖୋଇ ଦେଇ ସାରିଲା ପରେ ତାପରେ ତା ଯେଉଁ କାମ ସବୁ ହେବ, ଆହୁରି ବାକି ଅଛି ବହୁତ ସାରା କାମ ସକାଳୁ ସକାଳୁ। କ୍ଷୀର ପୁରା ଗରମ ଥିଲା, ତ ମୁଁ ଟିକେ ତାକୁ ପାଣି କଂସାରେ ଟିକେ ରଖିଦେଉଛି, କାହିଁକିନା କ୍ଷୀର ଟିକେ ଥଣ୍ଡା ହେଲେ ହିଁ ଯାଇକି ଛତୁଆ ଗୋଳେଇ ତାକୁ ଖୋଇଦେବି। ଆଉ ଏଇ ଯେଉଁ ଛତୁଆଟା ମୁଁ ସେଇଟା ଘରେ ବନାଉଛି ପ୍ରିୟାଂଶ ପାଇଁ। ଆଉ ଏଠି ଦେଖନ୍ତୁ, ମୋର ବ୍ରେକଫାଷ୍ଟ ରେଡ଼ି। ଏଠି ଦେଖନ୍ତୁ, ଏଠି ମା ମାଛ ଦେଉଛନ୍ତି ଆଉ ପ୍ରିୟାଂଶ ତାଙ୍କୁ ଜଗିକି ବସିଛି। ଆଉ ଗଲା ଦେଖିକି ମାଛର ଆଖି, ଏଇଟା ମାଛର କ'ଣ ସବୁ ଚଲେଇଛି। ଆଉ ଏଠି ମା ମାଛ ଭାଜିବା ପାଇଁ ଏଠି ପ୍ରିପେୟାର କରୁଛନ୍ତି। ଏଠି ଚୁଲିରେ ମାଛ ତରକାରୀ ହେବ। ପ୍ରିୟାଂଶ ଏଠି ପୁରା ମାଆଙ୍କୁ ଜଗିଛି, ମାଛ ଭଜା ହେଲେ ସେ ଖାଇବ ବୋଲି, କାହିଁକିନା ମାଛକୁ ଟିକେ ଭଲ ପାଉଛି, ନୂଆ ନୂଆ ଖାଉଛି। ଚିକେନ୍ ମଟନ୍ ଏପର୍ଯ୍ୟନ୍ତ ଖାଇନି, ଆଉ ମାଛ ଟିକେ ଖାଉଛି ଆଉ ଅଣ୍ଡା ଟିକେ କ'ଣ ଟିକେ ଖାଉଛି। ଦେଖନ୍ତୁ, ଚାଲିଛି ସବୁ ପ୍ରିପେୟାର।
ହଁ, ହଳଦୀ ପକେଇନି, ଲୁଣ ପକେଇନି। ହଁ, ହଳଦୀ ପକେଇନି, ଲୁଣ ପକେଇନି।
ଚକ ପାରିକି ପୁରା ବସି ଯାଇଛି, ବସିକି ଜଗିକି ବସିଛି ପୁରା। ଦେଖୁଛୁ ବା, ଫିସ୍ ଭଜା ହଉଛି, କଣ ପଚାରୁଛୁ ମା ତମେ କଣ କରୁଛ ଜାଣିନୁ? ହଉ। ମାଛ ହବ ଲାଷ୍ଟ ହବ।
ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ମୁଁ ଆଗେ ଗାଧୋଇ ପଡ଼ିଥିଲି, କାହିଁକିନା ପ୍ରିୟାଙ୍କ ଶୋଇଥିଲା। ଉଠିଲା ପରେ ଆଉ ମୋତେ ତାପରେ ଆଉ ଟାଇମ୍ ମିଳିବନି, ଆଉ ଛାଡ଼ିବନି ସେ। ତ ସେଥିପାଇଁ ମୁଁ ଆଗେ ଗାଧୋଇ ପଡ଼ିଥିଲି, ନହେଲେ ସବୁଦିନ ଆଗେ ସକାଳୁ କାମ ସାରିକି ତାପରେ ଯାଇକି ମୁଁ ଗାଧୋଏ। କିନ୍ତୁ ଘର ଏବେ କ୍ଲିନ୍ ହେଇନି, ତ ଏବେ ସବୁଦିନିଆ କାମ ଏଇଟା। ରାତିରୁ ପ୍ରିୟାଂଶ ଏମିତି ଖେଳନା ସବୁ ଏମିତି ପକେଇଥିବା ଘର ସାରା, ସକାଳୁ ସକାଳୁ ଘର ଝାଡ଼ୁ ହୁଏ, ଏମିତି ସବୁ ସଫା ହୁଏ। ତ ମୁଁ ଏବେ ସେଗୁଡ଼ା ସବୁ ସଫା କରିଦେଉଛି।
କଣ ବେଲୁନ ଅଛି? ବେଲୁନ ନାହିଁ ଲୋ। ଉଠ, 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 ଉପରେ ସବୁ ଝାଡ଼ୁ। ଦାଦୁ ଯାଇଛନ୍ତି, ନେଇକି ଆସିବେ। ବଦମାସ। ଉଠ, କେତେ ଧୂଳି ଦେଖେ।
ବାସନ ମଜା ଏବେ ସରିଗଲା, ସକାଳ କାମ ସବୁ ସରିଗଲା। ଏବେ ଯିବା ଲଞ୍ଚ ପାଇଁ କ'ଣ ପ୍ରିପେୟାର କରାହେବ ସବୁ। ଚାଲନ୍ତୁ ଟିକେ ବସି ପଡ଼ିବା, କାହିଁକିନା ଏତେ ଜୋରସେ ଗରମ ହେଉଛି। ଟିକେ ସମୟ ଛାଡ଼ିକି ତାପରେ ଲଞ୍ଚ ପାଇଁ ପ୍ରିପେୟାର ହେବ। ଚାଲନ୍ତୁ ବସିକି।
ଏଠି ଦେଖନ୍ତୁ, ଭାତ ଚୁଲିରେ ବସିଥିଲା, ଭାତ ହେଇଗଲାଣି, ଭାତ ଗୋଳା ସରିଲାଣି। ଆଉ ତାପରେ ଆଉ ଟିକେ ଗଲେ ଏଠି ମାଛ ତରକାରୀ ହେବ। ସାଧା ଆଇଟମ୍ ସବୁ ଚୁଲି ଇଏ ଗ୍ୟାସ୍ରେ ସବୁ ହେବ। ଗରମ ଯେଉଁଭଳିଆ ହେଉଛି, ଚୁଲିରେ ବସି କରିହେବନି। ଆଇଁଷଟା ଖାଲି ଚୁଲିରେ କରାହେବ, ଆଉ ସବୁ ସାଧା ଜିନିଷ ସବୁ ଗ୍ୟାସ୍ରେ ବନାହେବ। ଏଠି ମା ତାଙ୍କର ବସିକି ବିରି ଚୁରୁଥିଲେ ଖରାରେ। ଅଧା ବିରି ଚୁରା ହେଇଛି। ପ୍ରିୟାଂଶ କରେଇଦେଲାନି ତ ତାକୁ ନେଇକି ଘରକୁ ଗଲେ। ଏଠି ଗ୍ୟାସ୍ରେ ଡାଲି ବସିଛି। ଚୁଲି ଲାଗିଗଲା, ଜଲ୍ଦି ଜଲ୍ଦି ମାଛ ତରକାରୀ ଆରମ୍ଭ କରିବା। ଏଠି ମାଛ ଭଜା ହେଇକି ରହିଛି, ତରକାରୀ ବି ଗରମରେ ଦେଖିପାରୁଥିବେ ରୋଷେଇ ଚାଲିଛି। ମାଛ ହେଇ ଆସିଲାଣି ଅଲମୋଷ୍ଟ। ଆମ ତରକାରୀ ହେଇଗଲାଣି। ଆଉ ଏଇଟା ହେଉଛି ତରକାରୀର ଫାଇନାଲ୍ ଲୁକ୍। ବାସ୍, ଏବେ ନେଇଯିବା ଏବେ ଘରକୁ। ତ ଫ୍ରେଣ୍ଡସ୍, ଏବେ ଆମର ରୋଷେଇବାସ ସବୁ ସରିଯାଇଛି। ଆଉ ଟାଇମ୍ ଏବେ 12ଟା ଉପରେ ହେଲାଣି, ପ୍ରାୟ 12ଟା 10-15 ହେଲାଣି। ଆଉ ପ୍ରିୟାଂଶ ଯାଇଥିଲା ମାଆଙ୍କ ସହିତ ବୁଲି, କାହିଁକି ନା ଏଠି ମୋତେ ରୋଷେଇ କରେଇ ଦେଇନଥାନ୍ତା। ସେଥିପାଇଁ ତାଙ୍କୁ କହିଲି, ତୁମେ ଟିକେ ନେଇଯାଅ ଟିକେ ବାହାରକୁ, ସେ ଟିକେ ବୁଲି ଆସୁ, ତ ସେଇ ଟାଇମ୍ରେ ମୁଁ ଟିକେ ରୋଷେଇ ସାରିଦେବି। ତ ରୋଷେଇବାସ ସବୁ ସରିଯାଇଛି। ଆଉ ଖାଲି ମାଆଙ୍କ ନାଗି ଡାଲି ଯେଉଁ ହେଇଥିଲା, ଡାଲି ଛୁଙ୍କ ହେବ ଖାଲି। ଆଉ ତାପରେ ଏବେ ଯାଉଛି ପ୍ରିୟାଂଶକୁ ଗାଧେଇ ଦେବି। ଆଉ ତାପରେ ଗାଧୋଇ ସାରିଲା ପରେ ତାପରେ ତାକୁ ପୁଣି ଖୁଆଇଦେବା ହେଉଛି ସବୁଠୁ ବଡ଼ କାମ ମୋର। ଯଦି ସେ ଶୋଇଲା ଶୋଇଲା, ତାପରେ ଆମର ଖିଆପିଆ ହେବ। ଆଉ ତାକୁ ତାପରେ ଶୁଆଇ ଦେଇକି ତାପରେ ଚାଲିବ ତାପରେ କଣ୍ଟିନ୍ୟୁ ପୁଣି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ please, please, please like, share, subscribe କରିବା ପାଇଁ ବିଲକୁଲ ବି ଭୁଲିବେନି। ପ୍ଲିଜ୍ ସପୋର୍ଟ କରନ୍ତୁ। Hello friends, good evening. Good evening ଏଥିପାଇଁ କି ଯେ ଏବେ ସନ୍ଧ୍ୟା 6ଟା ବାଜିଛି। ତ ଦେଖିପାରୁଥିବେ, ବର୍ଷା ବି ଉଠିଛି, ଉଠେଇଛି, ଅନ୍ଧାର କରିକି ରହିଛି। ଆଉ ଆଜିକାଲି ସନ୍ଧ୍ୟା ତ 6:30ରେ ହେଉଛି। ଆଉ ଦେଖନ୍ତୁ, ପାଗ ପୁରା ଯେମିତି ଆପଣଙ୍କୁ ଦେଖଟା କେମିତିକା ହେଇଛି ଦେଖନ୍ତୁ। ସବୁ ଯେମିତି ପୁରା ୟେଲୋ ୟେଲୋ ଭଳିଆ ଦେଖାଯାଉଛି। ପାଗଟା ଗୋଟେ ଅଜୀବ ଟାଇପ୍ର ଦେଖାଯାଉଛି। ଆଉ ଏଠି ଦେଖନ୍ତୁ, ଆମର ଏଠି କଖାରୁ ଗଛ ଲଗା ହେଇଥିଲା। ଟିକେ ଟିକେ ମା ପୁରା ଲଗେଇ ଦେଇଥିଲେ, ମେଞ୍ଚାଏ ଗୁଡ଼େ ଲଗେଇ ଦେଇଥିଲେ, ମଞ୍ଜି ପୋତି ଦେଇଥିଲେ। ଆଉ ଏଠି ଗଛ ଉଠିକି ମାଡ଼ିଲାଣି। ଫଳ ଫଳୁ ନ ଫଳୁ, ଗଛ ହେଲେ କଖାରୁ ଶାଗ ତ ଡଙ୍କ ତ ସମସ୍ତଙ୍କର ପସନ୍ଦ ପ୍ରାୟ, ମୋର ତ ଫେଭରେଟ୍ ପୁରା ଶାଗ ଭିତରେ। ଏଠି ଦେଖନ୍ତୁ, ଏଠି ସନ୍ଧ୍ୟା ଚା ବନା ହେଉଛି। ତ ଚା ବନେଇ ସାରିଲା ପରେ ରୋଷେଇବାସ ଷ୍ଟାର୍ଟ ହେବ। ଏଠି ଦେଖନ୍ତୁ, ପ୍ରିୟାଂଶର ଖେଳ ଚାଲିଛି। ଘରର ଅବସ୍ଥା କ'ଣ ଦେଖିପାରୁଥିବେ, ଘର ସାରା ପୁରା ମେଲେଇଛି। ଇଏ ହେଉଛି ସବୁଦିନିଆ, ସବୁଦିନ ସନ୍ଧ୍ୟା ହେଲେ ଏମିତି ଘର ସାରା ଏଇଭଳିଆ ଖେଳନା ଆଣିକି ପକେଇବ। ତା ଇଚ୍ଛା ହେବ ଯଦି ଖେଳିଲା, ଯଦି ଇଚ୍ଛା ନହେଲା ଫୋନ୍ ଦେଖିବ। ଏଇଆ ସବୁ ଚାଲିବ ତାର ସନ୍ଧ୍ୟାରୁ ରାତି ଖାଇଲା ପର୍ଯ୍ୟନ୍ତ ତାର ଏମିତି ସବୁ ଚାଲେ। ଆଉ ତ ଫ୍ରେଣ୍ଡ, ମୁଁ ଏଠି ଡିନର୍ ପାଇଁ ପ୍ରିପେୟାର କଲିଣି, କାହିଁକିନା ଏ ଯେଉଁ ଗରମ ହେଉଛି, ଯେତେ ଜଲ୍ଦି କରିକି ରଖିଦେବ ସେତେ ଭଲ। ଆଉ ତ ପ୍ରାୟ ଡିନର୍ ଆମର ହୁଏ ତ 9ଟା 9:30 ଭିତରେ ହିଁ ହୁଏ। ତ 9ଟା 9:30 ସୁଦ୍ଧା ଡିନର୍ ପ୍ରିପେୟାର କରିବା ପାଇଁ ପଡ଼େ। ତ ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ ବନେଇ ଦେଉଛି। ଏଠି ଦେଖନ୍ତୁ, ପ୍ରିୟାଂଶ ଆସିକି ଅଟା ଗୁଳା ମାଗୁଛି। ଯେତେବେଳେ ରୁଟି ବନେଇବି, ଯଦି ଦେଖିଦେବ, ତା ନଜରରେ ପଡ଼ିଗଲା ମୁଁ ରୁଟି ବନଉଛି, ତ ଆସିକି ଟିକେ ଅଟା ଗୁଳା ନେଇକି ଯିବ ଆଉ ନେଇକି ତାର ଖେଳ ଚଲେଇବ। ତ ରୁଟି ଏଠି ପ୍ରିପେୟାର ହେଇଗଲା। ତ ମୁଁ ଆଜି ତରକାରୀ ବନେଇଛି, ହେଉଛି ଜହ୍ନି ଆଳୁ ମସଲା ବନେଇଛି। ମସଲାରେ ମୁଁ ଜିରା, ରସୁଣ ଆଉ ଚାରୁମଗଜ, ଟମାଟୋ ବା ସେତିକି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କରିକି ଟିକେ ମସଲା ଦେଇକି ବନେଇ ଦେଉଛି। ଆଗେ ସନ୍ତୁଳିକି ଜହ୍ନି ଆଳୁକୁ ତେଲ ପକାଇକି ସନ୍ତୁଳିକି, ତାପରେ ମସଲା ଦେଇକି ମୁଁ ଟିକେ ବନେଇ ଦେଉଛି ଗ୍ରେଭି ଟାଇପ୍ର, କାହିଁକିନା ଭଜା ବନେଇଲେ କ'ଣ ରୁଟି ଭଜା ଟିକେ ଶୁଖା ଶୁଖା ହେଇଯିବ, ଗ୍ରେଭି ଟିକେ ହେଲେ ଭଲ ଲାଗିବ। ଆଉ ସେଥିପାଇଁ ମୁଁ ତରକାରୀ ବନେଇ ଦେଉଛି।